ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବୟକଟ୍। ନରି ପଣ୍ଡାଙ୍କୁ ବ୍ୟାନ୍ କଲା ଯାତ୍ରା ମାଲିକ ସଂଘ। ଯାତ୍ରା ମାଲିକ ସଂଘ ସମ୍ପାଦକଙ୍କର ସୂଚନା, ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ମାଡ଼ ଓ ଗାଳିଗୁଲଜ କରିଥିବାର ଅଭିଯୋଗ କରିଥିଲେ ନରି। ୱକ୍ଫ ବିଲ୍କୁ ନେଇ ବିଜେଡି ଦିଫାଳ। ସମର୍ଥନରେ ସାଂସଦ ସସ୍ମିତ ପାତ୍ର ଭୋଟ ଦେବା ପରେ ବିଜେଡିକୁ କଂଗ୍ରେସର କଡ଼ା ସମାଲୋଚନା। ଦଳ କହିଲା, ବିଜେପି ସହିତ ଅତୁଟ ଅଛି ମେଣ୍ଟ। ଦିଲ୍ଲୀରେ ନବୀନଙ୍କୁ ନେଇ ମାନସପୁତ୍ର ଡିଲ୍ କରିଥିବା କହିଲେ ଭକ୍ତ ଦାସ। ଦଳରେ କାଟୁ କରୁନି କି ନବୀନଙ୍କ ନିର୍ଦ୍ଦେଶ? ୱାକ୍ଫ ବିଲ୍କୁ ବିରୋଧ ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଥିବା କହିଲେ ବଦ୍ରି। କିଛି ଖେଳ ହୋଇଥିବା ସନ୍ଦେହରେ ଚାଞ୍ଚଲ୍ୟକର ବୟାନ। ଭୂପିନ୍ଦର କହିଲେ, ଦଳ ସଭାପତିଙ୍କୁ ଆଜି ଭେଟି ଆଲୋଚନା କରିବୁ। ଏପଟେ ଅସନ୍ତୁଷ୍ଟ ହୋଇ ଭୋଟ ଦେଲେନି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନ ଦେବା। ସମ୍ବଲପୁରରେ ତିନି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବୁର୍ଲାସ୍ଥିତ ଜଳସମ୍ପଦ ବିଭାଗ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀଙ୍କର ଅଫିସ ସମ୍ପତ୍ତି ଆଟାଚ୍। କୋଟିଏ 36 ଲକ୍ଷ ଟଙ୍କା ବକେୟା ନେଇ ହୋଇଥିଲା ମାମଲା। ଭୁବନେଶ୍ୱର ବାଙ୍କୁଆଳା ଏନକାଉଣ୍ଟର ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଘଟଣାସ୍ଥଳରେ ପଡ଼ିଛି ଲୁଟେରାଙ୍କର ବାଇକ୍, ପିସ୍ତଲ ଓ ବ୍ୟାଗ୍। ଗତକାଲି ରାତିରେ ବିହାରର ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ପଲସରରେ ଆସି କରୁଥିଲେ ଲୁଟପାଟ। ସରିଲା ସଂସଦରେ ବଜେଟ୍ ଅଧିବେଶନ। ଉଭୟ ରାଜ୍ୟସଭା ଓ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ। ଚଳିତ ସେସନରେ ପାରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ୱକ୍ଫ ସହିତ 16ଟି ବିଲ୍। ଜାନୁଆରୀ 31ରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଚାଲିଥିଲା ଅଧିବେଶନ। ଏବଂ ଥାଇଲାଣ୍ଡରେ ବିମ୍ଷ୍ଟେକ୍ ସମିଟ୍ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ପ୍ରତିବଦ୍ଧତା ନିଶ୍ଚିତ କରୁଛୁ। ଆଞ୍ଚଳିକ ଅର୍ଥନୈତିକ ସହଯୋଗ ନେଇ ବି ଆଲୋଚନା। ଆଜି ଶ୍ରୀଲଙ୍କା ଯିବେ ପିଏମ୍ ମୋଦି।